ଜଟଣୀ ପୌରପରିଷଦ 17 ନମ୍ବର ୱାର୍ଡରେ ନବୀନ ସରକାରଙ୍କ ବିକାଶର ସ୍ୱର ନେଇ କାଉନସିଲର ଭାବେ ଅଣ୍ଟା ଭିଡ଼ିଲେ ଉତ୍କଳ କେଶରୀ ବଳିୟାର ସିଂ। ପୂର୍ବରୁ ସାଧାରଣ ଲୋକଙ୍କ ସୁବିଧା ଅସୁବିଧାରେ ଜଡ଼ିତ ରହି ଲୋକଙ୍କ ପାଇଁ ସେବା ଦେଇଥିବାରୁ ସାଧାରଣରୁ ସୂଚନା ମିଳିଛି। ଜଣେ ଲଢୁଆ ଓ କର୍ତ୍ତବ୍ୟ ପରାୟଣ ନେତା ହିସାବରେ ୱାର୍ଡରେ ଯଥେଷ୍ଟ ଖ୍ୟାତି ରହିଥିବା ବେଳେ ଶଙ୍ଖ ଚିହ୍ନ ସହ ବିପୁଳ ଜନସମର୍ଥନରେ ବାଜିମାତ କରିବେ ବୋଲି ସମର୍ଥକମାନେ ମତ ରଖିଛନ୍ତି।
ମୋର ଉତ୍କଳ କେଶରୀ ବଳିୟାର ସିଂ, 17 ନମ୍ବର ୱାର୍ଡ଼ ବିଜେଡ଼ି ପ୍ରାର୍ଥୀ ହେଇକି ମୁଁ ଲଢ଼େଇ କରୁଛି।
କ'ଣ ବିକାଶର ଲକ୍ଷ୍ୟ ନେଇ ଆପଣ ଆଗକୁ ଆଗେଇ ଆସିଛନ୍ତି?
ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ବିକାଶ ଧାରା। ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା ସବୁ ରଖିଛନ୍ତି ଆମ ପ୍ରିୟ ଲୋକଙ୍କ ପାଖରେ, ଆମେ କେମିତି ତାକୁ ନେଇକି ପହଞ୍ଚାଇବୁ, ସେ ଦିଗରେ ଆମର ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଆମେ ରହିବୁ ଆଉ ଏ ପ୍ରଗତିଟାକୁ ଆଗକୁ ନେବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ହେଇକି ରହିବୁ।
ଆମର ଜଟଣୀ ସହର କଂଗ୍ରେସ ଗଡ଼ ହୋଇଥିବା ବେଳେ ବିଜେଡ଼ି ଏଠି ବାଜିମାତ କରିବ ବୋଲି ଆପଣ ଆଶା କରୁଛନ୍ତି କି?
ଦେଖନ୍ତୁ, କଂଗ୍ରେସ ଏକ ଏକଛତ୍ରବାଦ ଶାସନ ଚଲେଇଥିଲା ଦୀର୍ଘ 25-30 ବର୍ଷ କାଳ। ତାହା ଜଟଣୀବାସୀ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ଜଟଣୀବାସୀ ନିଶ୍ଚିତ ରୂପେ ଗୋଟେ ଇଏ ପୂର୍ଣ୍ଣ ଇଏ କରିଛନ୍ତି ଯେ ସେ ଯାହା ବି ହେଇଯାଉ, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ନେତା ପ୍ରିୟ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱକୁ ଏଠି ଦୃଢ଼ ସମର୍ଥନ କରିବେ ଏବଂ ବିଜେଡ଼ିକୁ ବାଜିମାତ କରାଇ ଆଗାମୀ ଇଲେକ୍ସନରେ ନେଇକରି ମ୍ୟୁନିସିପାଲିଟିରେ ବହୁମତରେ ଆମେ ବିଜେଡ଼ିର ଚେୟାରମ୍ୟାନ୍ ସହିତ 23 ଗୋଟି ୱାର୍ଡ଼କୁ ନେଇକି ଆମେ ଆଗକୁ ଚାଲିବୁ।
17 ନମ୍ବର ୱାର୍ଡ଼ରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି?
17 ନମ୍ବର ୱାର୍ଡ଼ ଯେହେତୁ ରେଲୱେ ୱାର୍ଡ଼, ସେଠି ଉନ୍ନତିମୟ କାର୍ଯ୍ୟକ୍ରମ, ଝୁପୁଡ଼ି ବସ୍ତି ବାସିନ୍ଦାମାନେ ଅଛନ୍ତି, ତାଙ୍କର କେମିତି ଥଇଥାନ ହେବ, ସେମାନେ କେମିତି ଭଲରେ ରହିବେ, ତାଙ୍କ ପିଲାମାନେ ଭଲ ପାଠ ପଢ଼ିବେ, ସେ ଦିଗ ଉପରେ ଆମର ବହୁତ ଇଏ ରହିବ।
ଆପଣ ଯେଉଁ ବୋଲୁଛନ୍ତି, ଜନସମର୍ଥନ କେମିତି ଆପଣଙ୍କ ସହିତ ରହିଛି?
ଜନସମର୍ଥନ, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଯେ ଏଠି ବିଜେଡ଼ି ହିଁ ଆସିଲେ ଏଠି କାମ ହେବ। ବିଜେଡ଼ି ବିନା ଏଠି ବିକଳ୍ପ ଆଉ କିଛି ନାହିଁ। ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ନବୀନ ପଟ୍ଟନାୟକଙ୍କର ଯେଉଁ ବିକଳ୍ପ ଅଛି, ସେ ଯେଉଁ ଅଛି, ସେଇଟାକୁ ନେଇକି ଲୋକମାନଙ୍କର ବହୁ ଆମ ପ୍ରତି ସମ୍ମାନ ରହିଛି।
ଭୋଟର ଚାହୁଁଛନ୍ତି ବର୍ତ୍ତମାନ ଯୁବ ନେତା, ଶିକ୍ଷିତ ଯୁବକ ନେତୃତ୍ୱ ନେବା ପାଇଁ। ତ ଆପଣ ସେଇ ପରିପ୍ରେକ୍ଷୀରେ ତାଙ୍କୁ କ'ଣ ନିବେଦନ କରିବେ ବା ଆହ୍ୱାନ ଦେବେ?
ମୁଁ ଗୋଟିଏ ନିବେଦନ ରଖିବି ମୋ ତରଫରୁ, ମୋ ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀ ଓ ମଉସା ମାଉସୀମାନଙ୍କୁ ମୋ ପ୍ରତ୍ୟେକ ନମସ୍କାର ଜଣାଉଛି। ତାଙ୍କର ଆଶୀର୍ବାଦ କାମନା କରିବି। ମୋ ଉପରେ ଭରସା ଏବଂ ନବୀନ ପଟ୍ଟନାୟକ ମୋ ନେତା ଏବଂ ମୋ ନେତା ବିଭୂତିଭୂଷଣ ବଳବନ୍ତରାୟଙ୍କ ଉପରେ ଭରସା ରଖନ୍ତୁ। ଆମେ ପ୍ରଗତି ପଥରେ ଅଛୁ, ବିକାଶ ପଥରେ ଅଛୁ। ଏଇ ପଥ, ଏଇ ନାରାକୁ ନେଇକି ମୁଁ ଲୋକଙ୍କ ସେବା କରିବି।
ମୋ ନାଁ ହେଉଛି ଅନିଲ କୁମାର ଜେନା।
ଆଉ ଯେଉଁ ଉତ୍କଳ ବାବୁ ଛିଡ଼ା ହେଇଛନ୍ତି ପ୍ରାର୍ଥୀ ରୂପେ, ଆପଣମାନଙ୍କ ଜନସମର୍ଥନ କେତେ ରହିବ ଏବଂ କାହିଁକି ରହିବ?
ସିଏ ହେଉଛି ଗୋଟେ ଭଲ ପିଲା। ଆଜିକା ଡେଟ୍ରେ ନୁହଁ, ସେ ଆଜିକି 20-25 ହେଲା ବିଭୂତି ବଳବନ୍ତରାୟ ପାଖରେ ରହି ଶଙ୍ଖ ଚିହ୍ନକୁ ବଞ୍ଚେଇ ରଖି ଜଟଣୀ ଏବଂ 18 ନମ୍ବର ୱାର୍ଡ଼, 17 ନମ୍ବର ୱାର୍ଡ଼କୁ ବଞ୍ଚେଇ ରଖିଥିବାରୁ ତାଙ୍କୁ ଆମେ ସମର୍ଥନ କରାଉଛୁ ଏବଂ ବାବିନା ବଳିୟାର ସିଂ ବହୁତ ଭୋଟରେ ଜିତିବା ପାଇଁ ଚେଷ୍ଟା ଚଲାଇଛୁ।
ଲୋକମାନଙ୍କ ସହିତ ସେ କେତେ ଦୂର ଅଛନ୍ତି?
ଲୋକଙ୍କ ପାଖରେ ବହୁତ ଅଛନ୍ତି। ରାତି ଅଧରେ ଡାକିଲେ ବି ସେ ଶୁଣୁଛନ୍ତି। ଆମେ ବି ବହୁତ ଚେଷ୍ଟା ଚଲେଇଥିଲୁ। ରାତି ଅଧରେ ଆମେ ଡାକିକି ବି ଲୋକଙ୍କ ସେବା କରିଛନ୍ତି। ମେଡ଼ିକାଲ ଫେଡ଼ିକାଲ ହେଉ କିମ୍ବା କାହାର କେତେବେଳେ ସେବା ଦରକାର, ସେ ସେବା କରିଛନ୍ତି। ଆମେ ନିଜ ଆଖିରେ ଦେଖିଛୁ, ଆମ ସାଙ୍ଗସାଥିରେ ବି ସବୁ ଦେଖିଛୁ। ବହୁତ ସାହାଯ୍ୟ କରିଛନ୍ତି, ବହୁତ କିଛି ଲୋକଙ୍କ ପାଇଁ ସେ କରିଛନ୍ତି।
ଉତ୍କଳ ବଳିୟାର ସିଂ ଆମର ଆସିବା ଦରକାର କି?
ଆମର ଆସିବା ଦରକାର, ଉତ୍କଳ କେଶରୀ ବଳିୟାର ସିଂ ଆସିବା ଦରକାର।
ସନ୍ତୋଷ କୁମାର ବେହେରା।
କ'ଣ କହିବେ, ଯେଉଁ ଉତ୍କଳ କେଶରୀ ବଳିୟାର ସିଂ ଛିଡ଼ା ହେଇଛନ୍ତି, ତାଙ୍କ ଉପରେ କ'ଣ କହିବେ?
ଉତ୍କଳ କେଶରୀ ବଳିୟାର ସିଂ ହିଁ ଉପଯୁକ୍ତ ପ୍ରାର୍ଥୀ, ଯିଏକି 17 ନମ୍ବର ୱାର୍ଡ଼ରୁ ବିଜେଡ଼ି ଟିକେଟ୍ କ୍ୟାଣ୍ଡିଡେଟ୍ ପାଇଛନ୍ତି, ଟିକେଟ୍ ପାଇଛନ୍ତି। ମୁଁ ମୋ ମତରେ ଏବଂ 17 ନମ୍ବର ଏରିଆ ପାଇଁ, ୱାର୍ଡ଼ ପାଇଁ ଉତ୍କଳ କେଶରୀ ବଳିୟାର ସିଂ ବା ବାବିନା ବଳିୟାର ସିଂ ହିଁ ଉପଯୁକ୍ତ ପ୍ରାର୍ଥୀ। ଆଉ ମୋର ନିବେଦନ ରହିବ ମୋର ଭାଇମାନଙ୍କୁ ଯେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।